ରାଜ୍ୟ ବିଜେପି ଦଳର ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ରାଜ୍ୟର ସମସ୍ତ ବ୍ଲକ ଏବଂ ପୌର କାର୍ଯ୍ୟାଳୟଗୁଡ଼ିକୁ ଭାରତୀୟ ଜନତା ପାର୍ଟିର ପୌର ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ମଙ୍ଗଳବାର ଜୟପୁର ବ୍ଲକ ଏବଂ ପୌର ପରିଷଦକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କ ଦ୍ୱାରା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସହରରେ ଭାରତୀୟ ଜନତା ପାର୍ଟିର ସର୍ବାଧିକ କର୍ମୀ ରଘୁନାଥ ମନ୍ଦିର ଛକଠାରେ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିଥିଲେ। ହିମାଂଶୁ ମହାପାତ୍ର ଏବଂ ଗୌତମୀ ସାନ୍ତ୍ରାଙ୍କ ନେତୃତ୍ୱରେ ବିଜେପି ଦଳର ସମସ୍ତ କର୍ମୀ ଏକତ୍ରିତ ହୋଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶାନ୍ତିପ୍ରିୟ ଓଡ଼ିଶା ଏବେ ଲଲେସନ୍ସର ଶିକାର। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଲୁଟ୍ ହେଉଛି। ନବୀନ ସରକାରଙ୍କ ଦ୍ୱାରା 50% ପିସି କାରବାର ହେଉଛି ଏବଂ ପୌର ପରିଷଦରେ ହେଉଥିବା ଅନେକ ଦୁର୍ନୀତି ବିଷୟରେ ବଖାଣିଥିଲେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହାପରେ ବିଜେପିର ସମସ୍ତ କର୍ମକର୍ତ୍ତା ବ୍ଲକ ଅଫିସକୁ ଯାଇ ସେଠାରେ ବ୍ଲକ ଘେରାଉ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା କିପରି ଗରିବମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବ, ସେ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।